ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଦେଖନ୍ତୁ, ଆଙ୍କ ପାଇଁ ଗୋଟେ ହେଇଯାଉ ଲାଇକ୍। ଟାଟା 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 କର, ଟାଟା ଟାଟା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ସବୁ ସାରା ମାନେ ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଆଉ ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖି ଆପଣମାନେ ଭିଡ଼ିଓଟିକୁ ବୁଝି ସାରିଥିବେ ଯେହେତୁ କେଉଁ ମାତ୍ରାରେ ଭିଡ଼ିଓଟି ବନାଯାଏ। ହଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରି ଆପଣମାନେ ନିହାତି ଭାବରେ ଦେଖିବେ। ଚାଲ, ସବୁ ଭାଇ ଓ ଭଉଣୀମାନେ, ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି। ଆଉ ଦେଖନ୍ତୁ, ମୁଁ ବହୁତ ଲଙ୍ଗ୍ ଭିଡ଼ିଓ ଟିକେ ଟିକେ ହେଉଛି, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଯାହାକି ଆପଣମାନେ ବୁଝିପାରିବେ। ଆଉ ଏମିତି ଆପଣମାନଙ୍କ ଭଲ ପାଇବା, ସ୍ନେହ ସମ୍ପର୍କ ସବୁବେଳେ ମୋତେ ଆଗକୁ ନେବାରେ ସପୋର୍ଟ କରୁଛି, ଯେହେତୁ ସାହାଯ୍ୟ କରୁଛି, ଠିକ୍ ସେମିତି ଆପଣମାନେ ନା ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଦେଖନ୍ତୁ ଏମିତି ମୋର ନୂଆ ନୂଆ ଭିଡ଼ିଓ। ଆଉ ଆପଣମାନଙ୍କୁ ମୁଁ କ'ଣ ବା କହିବି, ସବୁ ତ ଆପଣମାନଙ୍କ ସପୋର୍ଟ ଆଉ ସ୍ନେହ ଶ୍ରଦ୍ଧାରେ ମୁଁ ଆଗକୁ ଯାଉଛି। ଦେଖନ୍ତୁ ମୋ ଭିଡ଼ିଓ ଗୁଡ଼ାକ ଆପଣମାନେ ଯେଉଁମାନେ ଦେଖୁନାହାନ୍ତି ନା, ସେମାନେ ନିହାତି ଭାବରେ ଦେଖନ୍ତୁ। ହଉ, ଦେଖନ୍ତୁ ମୁଁ ବର୍ତ୍ତମାନ କେଉଁଠି ଅଛି। ଆଉ ଦେଖନ୍ତୁ ସେଇ ମନ୍ଦିର ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ସେଇ ମନ୍ଦିର, ଶ୍ରୀରାମଙ୍କର ମନ୍ଦିର। ଦେଖିପାରୁଥିବେ ଏପଟ ପୁରା ମାନେ ଏଇଟା ସେ ମନ୍ଦିରକୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଜୀବନରେ ତ ସମସ୍ତେ ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି, ସେଥିପାଇଁ ଦେଖନ୍ତୁ ମୁଁ ମାନେ ସେଇ ଛୋଟ ପୋଖରୀଟି ମୁଁ ଆସିଛି। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ଛୋଟ ଗୋଟେ ପୋଖରୀଟେ। ଆଉ ସାଙ୍ଗମାନେ, ଆଉ ଆପଣମାନଙ୍କୁ କ'ଣ ବା କହିବି, ସବୁ ତ ଆପଣମାନଙ୍କ ଭଲ ପାଇବା। ଦେଖନ୍ତୁ, ମୋ ସବୁ ମାନେ ଜୀବନରେ ବହୁତ କିଛି ଆଶା ପୂରଣ ହେଇନି, ଯେହେତୁ କିଛି ଭଲ ଆଶା ଆପଣମାନଙ୍କ ଠାରେ ଅଛି। ଆଉ ଦେଖିପାରୁଥିବେ ସେଇ ମୁଁ ମାନେ ଏଇଟା ହେଉଛି ସେଇ ମାନେ ଏତେ ମସ୍ତ ଅଛି ଏଇଠି। ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡଟା କେମିତି ଦେଖାଯାଉଛି। ଦେଖନ୍ତୁ, ମୋ ହସ ଖୁସିରେ ମୁଁ ମାନେ ଆପଣମାନଙ୍କ ଠାରେ ଅଛି, ଯେହେତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଆଉ ଶ୍ରଦ୍ଧାକୁ ନେଇକି ମୁଁ ଭିଡ଼ିଓଟି ବନାଏ। ଯେହେତୁ ଆପଣମାନେ ଯଦି ସାଙ୍ଗମାନେ ଦେଖିବେନି, ପହଞ୍ଚିବେନି ଆପଣଙ୍କ ଠାରେ ମୋ ଭିଡ଼ିଓ ନା କିଛି ମୂଲ୍ୟ ନାହିଁ। ଆଉ ଏତେ କଷ୍ଟ କରି ମୁଁ ଭିଡ଼ିଓ ବି ବନାଏ, ସବୁ ତ ଆପଣମାନଙ୍କ ଶ୍ରଦ୍ଧାରେ। ଆଉ ଦେଖିପାରୁଛନ୍ତି, ଦେଖନ୍ତୁ ପୁରା ଗ୍ରାଉଣ୍ଡଟା କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ମାନେ ନଈ ପୋଖରୀ ଗୁଡ଼ାକୁ ଆସିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପୋଖରୀ। ଆଉ ଯେହେତୁ ବହୁତ ମଜା ଲାଗିବ ରେ ଭାଇ, ଆପଣମାନେ ଯଦି ଥରେ ଗାଧେଇବେ ନା। ଆଉ ଦେଖନ୍ତୁ, ପାଣି ଟିକେ ଶୁଖିଗଲା, ଗୋଟେ ପାଉଛରୁ ମାନେ ତଳକୁ ଶୁଖିଯାଇଛି। ଆଉ ଏପଟେ ଦେଖନ୍ତୁ ମନ୍ଦିର ଦେଖିପାରୁଛନ୍ତି ନା? ଆଉ ପୁରା ଦେଖନ୍ତୁ କେତେ ବଡ଼ ପୋଖରୀଟିଏ ଅଛି। ଆଉ ମୁଁ ତ କେବେ ଗାଧେଇବିନି, ମୁଁ ତ କେବେ ଗାଧେଇନି ଏଇଠି। ଆଉ ଆପଣମାନଙ୍କୁ ଖାଲି ଦେଖାଇଦିଏ ଯେହେତୁ କେମିତି ଅଛି ଏଇ ବ୍ୟାକଗ୍ରାଉଣ୍ଡଟି ଆପଣମାନଙ୍କୁ। ଦେଖ ସାଙ୍ଗମାନେ, ମୋର କ୍ୟାମେରାଟା ଟିକେ ଖାଲି ସବୁ ଭିଡ଼ିଓରେ ମୁଁ ଗୋଟେ ଗୋଟେ କଥା କହୁଛି, କାହିଁକିନା ମୋ କ୍ୟାମେରା ଟିକେ ଖରାପ ଅଛି। ଆଉ ଆପଣମାନଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ ମୁଁ ଜାଣିନି। ଆଉ କ'ଣ କରିବା କୁହନ୍ତୁ? ଆଉ ମୋ ପାଖେ ପଇସା ପତ୍ର ବି ସାଙ୍ଗମାନେ ନାହିଁ, ଯେହେତୁ କ୍ୟାମେରାରେ ମୁଁ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ ଏମିତି ଖାଲି ଦେଖନ୍ତୁ, ଏପଟେ ଦେଖନ୍ତୁ ତାଳ, ମାନେ ଏଇଟା ହେଉଛି ସେଇ ତାଳ ଗଛ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼, ଦେଖିପାରୁଛନ୍ତି ନା ତାଳ ଗଛ କେମିତି? ମାନେ ଏଇଟା ତାଳ ହେଇନି, ସେ ଛୋଟିଆ ଗଛଟେ। ଆଉ କେମିତି ଅଛି ତାଳ ଗଛ, ଭଲ ଲାଗୁଛି ନା ଏଇଠି ତାଳ ଗଛ?
ଦେଖନ୍ତୁ, ଦେଖିବା, ଦେଖନ୍ତୁ, ମୁଁ ସେଇ ମନ୍ଦିରକୁ ଯିବା। ଚାଲନ୍ତୁ, ଆପଣମାନଙ୍କୁ ସେ ମନ୍ଦିରକୁ ମାନେ ବୁଲେଇକି ନେଇ ଆସିବି। ଆଉ ସବୁ ଭାଇ ଓ ଭଉଣୀମାନେ ନା ମୋ ଭିଡ଼ିଓଟିକୁ ଦେଖନ୍ତୁ ଭାଇ, ସମସ୍ତେ ମନୋରଞ୍ଜନ ନିଅନ୍ତୁ। ଆଉ ଯେହେତୁ ଆପଣମାନେ ଗୋଟେ କାହିଁକି ନା ଦେଖନ୍ତୁ, ସମସ୍ତେ ମୋ ଭିଡ଼ିଓ ଦେଖିବାକୁ ମାନେ ଆଗ୍ରହ ହୁଅନ୍ତୁ ଯେ କି ଆପଣମାନଙ୍କ ଠାରେ ମୋ ଭିଡ଼ିଓ ଯେମିତି ବି ପହଞ୍ଚିବା ଦରକାର। କାହିଁକି ନା ସାଙ୍ଗମାନେ, ବହୁତ ମେହନତ କରି ବନଉଛି, ବହୁତ ମେହନତ କରି ବନଉଛି। ଆପଣମାନେ କ'ଣ ମାନେ ଖାଲି ଭିଡ଼ିଓ ବନେଇକି ଏଡ଼୍ କରିକି ଛାଡ଼ିଦେ, ସେୟା ନୁହଁ। କାହିଁକି ନା ଭାଇ, ଜଣେ ମାନେ ମୋ ମନର କଥା କହୁଛି, ଯାହାକି ଜଣେ ଗୋଟେ କାମ କରି ଆସିବ, ଜଣେ ଭିଡ଼ିଓ ବନେଇବ, 12 ଘଣ୍ଟା ଡ୍ୟୁଟି କରି ଆସିବ। ଆପଣମାନେ ଟିକେ ଭାବନ୍ତୁ, ଗୋଟେ 15-20 ମିନିଟ୍ର ଭିଡ଼ିଓ ବନେଇବ, କେତେ ଟାଇମ୍କୁ ମେଣ୍ଟେନ୍ କରି ବନଉଛି, ଆପଣମାନେ ଥରେ ଭାବନ୍ତୁ ଥରେ। ସେତିକି ପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଖୁସିରେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ଟିକେ ହେଇଯାଇଛି, ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ଆଉ ଆପଣମାନଙ୍କୁ କ'ଣ କହିବି, ସବୁ ସେଇ ଆପଣମାନଙ୍କ ହିଁ ଇଚ୍ଛା, ଯାହା କରିବେ ଆପଣମାନଙ୍କ ସପୋର୍ଟ। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ନିହାତି ଭାବରେ କହିବେ। ଆଉ ସମସ୍ତେ ଏମିତି ଭଲ ପାଇବା ଦେଇଥାନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆଣିବି, ଆଉ ଯେହେତୁ ସେଇ କଣ୍ଟେଣ୍ଟ ଆପଣମାନଙ୍କ ଠାରେ ପହଞ୍ଚିବ। ଦେଖନ୍ତୁ, ବର୍ତ୍ତମାନ 6ଟା ହେଲା, ଟାଇମ୍ କେତେଟା ହେଲା ଦେଖିପାରୁଛ? 5:30। ହଉ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ସ୍ଥାନକୁ ଯିବା। ଆଉ ଗୋଟେ ସ୍ଥାନ ମାନେ ଦେଖନ୍ତୁ ମୋ ପଛପଟ ଆଉ ମନ୍ଦିର, ଏଇ ମନ୍ଦିର ଟିକେ ଯିବା। ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି, ଦେଖ, ଭଲ ଲାଗୁଛି ନା ସାଙ୍ଗମାନେ? ସବୁ ମୋ ଖୁସିରେ ଭିଡ଼ିଓ ଟିକେ ଦେଖନ୍ତୁ। ଏ ବାବୁ, ଦେଖନ୍ତୁ, ମାନେ ଏତେ ମସ୍ତ ମସ୍ତ ଭିଡ଼ିଓ ମୁଁ ବନେଇବି। ଆସରେ ଆସରେ। ଆଉ ମୋ କ୍ୟାମେରା ବ୍ୟାକଗ୍ରାଉଣ୍ଡଟା କେମିତି ଅଛି ଟିକେ ନିହାତି ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ଆଙ୍କମାନେ ଅଛନ୍ତି ସେଇଠି। ଏ ବାବୁ, ଭାଇରେ, ମଣିଷ ନା, ଆମେ ହେଲୁ ମଣିଷ, ଆମେ ହେଲୁ କାହା କଥା ଦେଇକି ବି ରଖିହେବନି। କିନ୍ତୁ ୟାଙ୍କେ ମାନେ ନା ବହୁତ। ହାଇ ବଲ, ହାଇ ହାଇ, show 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 show. ଦେଖନ୍ତୁ, ଆଙ୍କ ମାନେ କେମିତି ମସ୍ତ ହେଉଛି। ଶୋ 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 ଶୋ। ଦେଖ କେତେ ମସ୍ତ, ଦେଖନ୍ତୁ। କୁଆଡ଼େ ଗଲ? ଆ। ହଉ ସାଙ୍ଗମାନେ, ଯଦି ଆପଣମାନେ ନା ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଏ ଦେଖନ୍ତୁ, ଆଙ୍କ ପାଇଁ ଗୋଟେ ହେଇଯାଉ ଲାଇକ୍। ଟାଟା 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 କର, ଟାଟା ଟାଟା। ହଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବର୍ତ୍ତମାନ ରହିବା। ଜୟ ଜଗନ୍ନାଥ।